ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତିନି କୃଷି ଆଇନ ସଂସଦରେ ପ୍ରତ୍ୟାହାର ପର୍ଯ୍ୟନ୍ତ ଆନ୍ଦୋଳନ ଯଥାର୍ଥ। ତିନି କୃଷି ଆଇନ ବିରୋଧରେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଆନ୍ଦୋଳନରେ କୃଷକଙ୍କ ବିଜୟ ହୋଇଛି। ବିଳମ୍ବ ହେଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷରେ ଏହି ଆଇନ ପ୍ରତ୍ୟାହାର ପାଇଁ ଘୋଷଣା କରିଛନ୍ତି। କୃଷକମାନେ ଆନ୍ଦୋଳନରୁ ଓହରି ଘରକୁ ଫେରିଯିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ହେଲେ ବିଧି ବ୍ୟବସ୍ଥା ଅନୁଯାୟୀ ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ନେତା ରାକେଶ ଟିକାୟତ ଘୋଷଣା କରିବା ଘଟଣାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହୁ। ଯେଉଁ ପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ହୋଇନି, ସେ ଯାଏଁ ଏହି ଆନ୍ଦୋଳନ ଜାରି ରହିବା ଦରକାର। ଯଦି ସରକାର ଚାଷୀଙ୍କର ପ୍ରକୃତ ହିତ ଚାହୁଁଛନ୍ତି, ତେବେ ଘୋଷଣା ସାଙ୍ଗେ ସାଙ୍ଗେ ଆଇନକୁ ପ୍ରତ୍ୟାହାର କରିଥାନ୍ତେ। ଯେଉଁଦିନ ପ୍ରକୃତରେ ସମ୍ବିଧାନର ନିୟମ ଅନୁଯାୟୀ ଆଇନ ପ୍ରତ୍ୟାହାର ହେବ, ସେବେ ହିଁ ଚାଷୀମାନଙ୍କର ବିଶ୍ୱାସ ହେବ ଆଉ ଆନ୍ଦୋଳନ ହଟିବ। କେବଳ ଘୋଷଣା କଲେ ହେବ ନାହିଁ। ପ୍ରଧାନମନ୍ତ୍ରୀ କେବଳ ଘୋଷଣା କରିଦେଇଛନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଯେମିତି ବିନା ଘୋଷଣାରେ ରାତାରାତି କୃଷି ଆଇନ ପାରିତ କରିଦେଲେ, ସେହିପରି ଆଗ ପ୍ରତ୍ୟାହାର କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଲିଖିତ ଆକାରରେ କାର୍ଯ୍ୟକାରୀ ହୋଇନାହିଁ କି ସରକାରୀ ସ୍ତରରେ ପ୍ରତ୍ୟାହାର ହୋଇନି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ଆନ୍ଦୋଳନ ଜାରି ରହିଲେ ହିଁ ଏହା ସମ୍ପୂର୍ଣ୍ଣ ସଫଳ ହେବ। ପରବର୍ତ୍ତୀଟି ହେଲା, କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଣ୍ଡାମାଡ଼। ପ୍ରତିବାଦର ନୂଆ ଫଣ୍ଡା ପାଲଟିଛି ଅଣ୍ଡାମାଡ଼। କଂଗ୍ରେସ ଓ ବିଜେପି ପରେ ବିଜେଡି ବି କରିଛି ଅଣ୍ଡାମାଡ଼। ଶନିବାର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପି କର୍ମୀ କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିବା ପରେ ଗତକାଲି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱେଶ୍ୱର ଟୁଡୁଙ୍କୁ ସେହି କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିଛନ୍ତି ବିଜେଡି କର୍ମୀ। ଗତକାଲି କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି କର୍ମୀ ଅଣ୍ଡାମାଡ଼ କରିବା ପରେ ବିଜେଡି ଜିନ୍ଦାବାଦ ନାରା ବି ଦେଇଛନ୍ତି। ଶନିବାର ବିଜେପି କର୍ମୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଣ୍ଡାମାଡ଼ କରିବା ସହ କଳା ପତାକା ଦେଖାଇଥିଲେ। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପି କର୍ମୀ ବିରୋଧ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନା ସରକାରୀ ବାଳିକା ହାଇସ୍କୁଲ ସଭାସ୍ଥଳକୁ ଦଳୀୟ କର୍ମୀଙ୍କ ସହ ଯାଉଥିବା ବେଳେ ବିରୋଧୀ ବିରୋଧ କରିଥିଲେ। ପରବର୍ତ୍ତୀଟି ହେଲା, ଭିନ୍ନ ମଶାଣି ସୃଷ୍ଟି କରୁଛି ପାର୍କର ଭ୍ରମ, ମୋହୁଛି ପର୍ଯ୍ୟଟକଙ୍କ ମନ। ମଶାଣି କହିଲେ ସାଧାରଣତଃ ଲୋକଙ୍କ ମନକୁ ଭୂତ ପ୍ରେତଙ୍କ କଥା ଆପେ ଆପେ ଚାଲି ଆସିଥାଏ। ଏଠାରେ ସମୟ ବିତାଇବା ତ ଦୂରର କଥା, ମଶାଣି ରାସ୍ତା ଦେଇ ଲୋକ ଦିନରେ ବି ଯିବାକୁ ଭୟ କରିଥାନ୍ତି। ହେଲେ ନୟାଗଡ଼ ବ୍ଲକ ବିରୁଡ଼ା ପଞ୍ଚାୟତର ବିରୁଡ଼ା ଗ୍ରାମରେ ଏକ ଭିନ୍ନ ଧରଣର ମଶାଣି ଦେଖିବାକୁ ମିଳିଛି। ଦିନ ହେଉ କି ରାତି ଅବା ସନ୍ଧ୍ୟା ହେଉ କି ସକାଳ, ସବୁ ସମୟରେ ଏହି ମଶାଣିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଯେଉଁ ମଶାଣି ନିକଟକୁ ଯିବାକୁ ଶିଶୁଙ୍କୁ ବାରଣ ଥାଏ, ସେଠାକୁ ନିଜର ଅଝଟିଆ ଶିଶୁଙ୍କୁ ଆଣି ପରିବାର ବୁଲାଇ ଆଣୁଛନ୍ତି। ଏହି ମଶାଣିକୁ ଯିଏ ଥରେ ଦେଖୁଛି, ତାର ମନ ଲାଖି ଯାଉଛି। ମଶାଣି ମଧ୍ୟରେ ଏହା ସ୍ୱର୍ଗପୁରୀ ବୋଲି ପର୍ଯ୍ୟଟକ ଆଲୋଚନା କରିଛନ୍ତି। ମଶାଣି ଏକରକମ ପାର୍କର ଭ୍ରମ ସୃଷ୍ଟି କରୁଛି। ଏହାକୁ ଏଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଛି। ମଶାଣି କାନ୍ଥରେ ନୀତିବାଣୀ ଠାରୁ ଆରମ୍ଭ କରି ଯମପୁରୀର କାହାଣୀ ବର୍ଣ୍ଣନା ରହିଛି। ମଶାଣି ମଧ୍ୟରେ ଗଜ ଉଦ୍ଧାରଣ କଥାଠାରୁ ଆରମ୍ଭ କରି ମାର୍କଣ୍ଡେୟ ଋଷିଙ୍କ କଥା, ଶ୍ରବଣ କୁମାର ପିତାମାତାଙ୍କୁ ବୋହି ନେବାର ଦୃଶ୍ୟ, ହରିଶ୍ଚନ୍ଦ୍ରଙ୍କ ମଶାଣି କାହାଣୀ ବର୍ଣ୍ଣନା କରାଯାଇଛି। ଏହାକୁ ଅଭିଜ୍ଞ ଶିଳ୍ପୀଙ୍କ ଦ୍ୱାରା ନିର୍ମାଣ ଓ ସ୍ଥାପନା କରାଯାଇଛି। ଇଟା, ବାଲି, ସିମେଣ୍ଟରେ ତିଆରି ପ୍ରତିମୂର୍ତ୍ତିଗୁଡ଼ିକ ସତେ ଯେମିତି କଥା କହୁଛନ୍ତି। ଏଥିସହିତ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ଙ୍କ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀଟି ହେଲା, ପେନସନ ପାଇଁ ଯୁଗ୍ମ ବ୍ୟାଙ୍କ ଆକାଉଣ୍ଟ ଅନିବାର୍ଯ୍ୟ ନୁହେଁ। ପାରିବାରିକ ପେନସନ ପାଇବା ପାଇଁ ପତି କିମ୍ବା ପତ୍ନୀଙ୍କୁ ବ୍ୟାଙ୍କରେ ଯୁଗ୍ମ ଆକାଉଣ୍ଟ ଖୋଲିବା ଅନିବାର୍ଯ୍ୟ ନୁହେଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ଏହା ସ୍ପଷ୍ଟ କରାଯାଇଛି। କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନସନ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଯଦି ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କ ନିୟନ୍ତ୍ରଣରେ ନଥିବା କାରଣ ପାଇଁ ଯୁଗ୍ମ ଆକାଉଣ୍ଟ ଖୋଲିବା ସମ୍ଭବ ହେଉନାହିଁ ବୋଲି କାର୍ଯ୍ୟାଳୟ ମୁଖ୍ୟ ଅନୁଭବ କରନ୍ତି, ତାହେଲେ ଏହି ଆବଶ୍ୟକତାକୁ କୋହଳ କରାଯାଇପାରିବ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ପେନସନ ପ୍ରଦାନ କରୁଥିବା ସବୁ ବ୍ୟାଙ୍କକୁ ଏନେଇ ପରାମର୍ଶ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଯଦି ବର୍ତ୍ତମାନ ଥିବା ଯୁଗ୍ମ ଆକାଉଣ୍ଟକୁ ପାରିବାରିକ ପେନସନ ପାଇଁ ହିତାଧିକାରୀ ଚୟନ କରନ୍ତି, ତାହେଲେ ବ୍ୟାଙ୍କ ତାଙ୍କୁ ନୂଆ ଖାତା ଖୋଲିବାକୁ ବାଧ୍ୟ କରିବା ଉଚିତ ନୁହେଁ। ପରବର୍ତ୍ତୀଟି ହେଲା, ଏକ ନୂଆ ଭାରତ ଗଠନ କରିବାକୁ ଆମେ ବାହାରି ପଡ଼ିଲୁ। 56ତମ ଡିଜିପି ଆଇଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଲକ୍ଷ୍ନୌ ଗସ୍ତରେ ଅଛନ୍ତି। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଫଟୋ ତାଙ୍କର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାନ୍ଧରେ ହାତ ପକାଇଥିବାର ନଜର ଆସିଛି। ଏହି ସମୟରେ ଉଭୟ ନେତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିବାର ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ରାଜଭବନର କରିଡରରେ ଯୋଗୀଙ୍କ କାନ୍ଧରେ ହାତ ପକାଇ ଆଲୋଚନା କରୁଥିବା ନଜର ଆସିଛନ୍ତି। ଆଉ ଯୋଗୀ ଆଦିତ୍ୟନାଥ ରବିବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କ ଫଟୋ ସେୟାର କରି ଲେଖିଛନ୍ତି ଯେ, ଆମ ଶରୀର ଏବଂ ମନକୁ ଉତ୍ସର୍ଗ କରି ଆମେ ଶପଥ ନେଇ ବାହାରିଛୁ। ସୂର୍ଯ୍ୟ ଉଦୟ କରିବାର ଜିଦ୍ ନେଇ ଆକାଶଠାରୁ ଉଚ୍ଚକୁ ଯାଇ ଏକ ନୂତନ ଭାରତ ଗଠନ କରିବୁ। ପରବର୍ତ୍ତୀଟି ହେଲା ମମିତା ମେହେର ହତ୍ୟା ମାମଲା, ଗୋବିନ୍ଦ ସାହୁର ସ୍ୱାକ୍ଷର ପରୀକ୍ଷା ଆବେଦନ ଶୁଣାଣି ଘୁଞ୍ଚିଲା। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସ୍ୱାକ୍ଷର ପରୀକ୍ଷା ଆବେଦନ ଶୁଣାଣି ତାରିଖ ଘୁଞ୍ଚା ଯାଇଥିବା ଜଣାଯାଇଛି। ଶନିବାର ପୁଲିସ ପକ୍ଷରୁ ଗୋବିନ୍ଦ ସାହୁର ଦସ୍ତଖତ ପରୀକ୍ଷା ଲାଗି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯାଇଥିଲା। ଏହାର ଶୁଣାଣି ପାଇଁ ଜେଏମ୍ଏଫ୍ସି କୋର୍ଟ 24 ତାରିଖକୁ ଧାର୍ଯ୍ୟ କରିଛନ୍ତି। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁକୁ ବଲାଙ୍ଗୀର ପୁଲିସ ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦରରୁ ଗିରଫ କରିଥିଲା। ଗିରଫ ସମୟରେ ଗୋବିନ୍ଦ ନିଜର ସାନ ଭଉଣୀ ଘରେ ଲୁଚିଥିଲା। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବ୍ୟବହାର କରିଥିବା ଜେସିବି ଓ ସ୍କୁଟି ଜବତ ହୋଇଥିଲା। ଏହାଛଡ଼ା ଅଭିଯୁକ୍ତ ଗୋବିନ୍ଦ ସାହୁର ପରିବାର ଲୋକଙ୍କୁ ମଧ୍ୟ ପୁଲିସ ଜେରା କରିଥିଲା। ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ପୁଲିସ ତଦନ୍ତ ଜାରି ରଖିଥିଲା। ପରବର୍ତ୍ତୀଟି ହେଲା, ଟ୍ରେନରେ ପୁଣି ମିଳିବ ରନ୍ଧା ଖାଦ୍ୟ। ଟ୍ରେନ୍ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ପୁଣି ଆରମ୍ଭ କରାଯିବ। ରେଳ ବୋର୍ଡ ଏନେଇ ନିଷ୍ପତ୍ତି ନେଇଛି। କୋଭିଡ ମହାମାରୀ ପ୍ରଭାବ ଯୋଗୁଁ ରନ୍ଧା ଖାଦ୍ୟ ଯୋଗାଣ ଉପରେ କଟକଣା ଲଗାଯାଇଥିଲା। ଏବେ ସ୍ଥିତିରେ ସୁଧାର ହେଉଥିବାରୁ ଏହି କଟକଣା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ହୋଇଛି। ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ କରିବାକୁ ରେଳ ବୋର୍ଡ ପକ୍ଷରୁ ଆଇଆରସିଟିସିକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ରେଡି ଟୁ ଇଟ୍ ମିଲ୍ ମଧ୍ୟ ପୂର୍ବଭଳି ଦିଆଯିବ। ରେଳ ବୋର୍ଡ ପକ୍ଷରୁ କୁହାଯାଇଛି ଯେ, କୋଭିଡ ସ୍ଥିତିରେ ସୁଧାର ହେବା ପରେ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ଲଗାଯାଇଥିବା କଟକଣା କୋହଳ ହୋଇଛି। ସେଥିପାଇଁ ଟ୍ରେନରେ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଟ୍ରେନ୍ ଭିତରେ କେବଳ ଚା ଓ କଫି, ସ୍ନାକ୍ସ ଓ ପ୍ୟାକେଟରେ ଭର୍ତ୍ତି ରହିଥିବା ରେଡି ଟୁ ଇଟ୍ ମିଲ୍ ଦିଆଯାଉଛି। ରେଡି ଟୁ ଇଟ୍ ମିଲ୍ ମଧ୍ୟରେ ମିଳୁଛି ନୁଡୁଲ୍ସ, ରାଜମା ଚାଉଳ ଓ ସୁପ୍। କେବଳ ଦୂରଗାମୀ ଟ୍ରେନରେ ଏହି ଭୋଜନ ମିଳୁଛି। ଧାର୍ମିକ ସ୍ଥଳଗୁଡ଼ିକୁ ଯୋଡୁଥିବା ଟ୍ରେନରେ ସାତ୍ୱିକ ଭୋଜନ ବ୍ୟବସ୍ଥା ଆରମ୍ଭ କରିବା ଲାଗି ନିକଟରେ ଆଇଆରସିଟିସି ପକ୍ଷରୁ ଭାରତୀୟ ସାତ୍ୱିକ ପରିଷଦ ସହ ବୁଝାମଣା ସ୍ୱାକ୍ଷର କରାଯାଇଛି। ଭୋଜନ ପ୍ରସ୍ତୁତ କରିବାଠାରୁ ଆରମ୍ଭ କରି ପରିବହନ, ଯୋଗାଣ ଏବଂ ସଂରକ୍ଷଣ ଆଦି ସବୁ କ୍ଷେତ୍ରରେ ସାତ୍ୱିକ ମାନ ନିଶ୍ଚିତ କରିବାକୁ ବ୍ୟବସ୍ଥା ଗ୍ରହଣ କରାଯିବ। ପରବର୍ତ୍ତୀଟି ହେଲା, କ୍ରିପ୍ଟୋ ଆୟ ଉପରେ ଲାଗିବ ଟିକସ। ଯଦିଓ କ୍ରିପ୍ଟୋ କରେନ୍ସିକୁ ଦେଶରେ ଆଇନଗତ ମାନ୍ୟତା ମିଳିନାହିଁ, ତଥାପି ଯୁବପିଢ଼ିଙ୍କ ମଧ୍ୟରେ ଏହା ଗ୍ରହଣୀୟତା ବଢ଼ିବାରେ ଲାଗିଛି। ଏଥିରୁ ହେଉଥିବା ଆୟ ଉପରେ ଟିକସ ଲଗାଇବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ସେଥିପାଇଁ ଆୟକର ନିୟମରେ ଆବଶ୍ୟକ ସଂଶୋଧନ କରାଯିବ। ଏ ବିଷୟରେ 2022-23 ଆର୍ଥିକ ବର୍ଷର ବଜେଟରେ ଘୋଷଣା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ରାଜସ୍ୱ ସଚିବ ତରୁଣ ବଜାଜ କହିଛନ୍ତି ଯେ, କିଛି ଲୋକ କ୍ରିପ୍ଟୋ କରେନ୍ସି ଉପରେ ହେଉଥିବା ଦୀର୍ଘମିଆଦୀ ଆୟ ଉପରେ ଟିକସ ଦେଉଛନ୍ତି। ଯେହେତୁ ବହୁ ଲୋକ କ୍ରିପ୍ଟୋ କରେନ୍ସି ବ୍ୟବହାର କରିବା ଆରମ୍ଭ କରିଛନ୍ତି, ତେଣୁ ଏଥିରୁ ହେଉଥିବା ଆୟକୁ କିଭଳି ଟିକସ ପରିସରରେ ସାମିଲ କରାଯିବ, ସେ ନେଇ ବିଚାର ବିମର୍ଶ ଚାଲିଛି। ଆସନ୍ତା ବର୍ଷ ବଜେଟରେ ଏହାକୁ ନେଇ କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ବଜାଜ କହିଛନ୍ତି। କ୍ରିପ୍ଟୋ କରେନ୍ସିରୁ ହେଉଥିବା ଆୟକୁ ପୁଞ୍ଜି ଲାଭ ଭାବେ ବିଚାର କରି ଟିକସ ଲଗାଯିବ। ପରବର୍ତ୍ତୀଟି ହେଲା, କେବିଏନ୍ ଗ୍ରୁପର ଜିପ୍ ଜବତ। ଲୋକଙ୍କୁ ଆତଙ୍କିତ କରିବାକୁ ଖଣ୍ଡା, ବନ୍ଧୁକ ଓ ଅନ୍ୟାନ୍ୟ ମାରଣାସ୍ତ୍ର ସହ ଆତଙ୍କ ସୃଷ୍ଟିକାରୀ ଭିଡିଓ ଭାଇରାଲ କରୁଥିବା କେବିଏନ୍ ଗ୍ରୁପର ଏକ ଜିପ୍କୁ ଜବତ କରିଛି ନୂଆପଲ୍ଲୀ ଥାନା ପୁଲିସ। ଏହି ଜିପ୍କୁ ବ୍ୟବହାର କରି ପୁଲିସର ମୋଷ୍ଟ ୱାଣ୍ଟେଡ୍ ବୁବୁ ପରିଚାଳିତ କେବିଏନ୍ ଗ୍ୟାଙ୍ଗ ବିଭିନ୍ନ ଭିଡିଓ କରିଥିଲେ। ଏହି ଗ୍ରୁପ ପଛରେ ପଡ଼ିଥିବା ପୁଲିସ ଟିମ୍ ଶନିବାର ଘାଟିକିଆ ଦତ୍ତାତ୍ରେୟ ଆପାର୍ଟମେଣ୍ଟ ନିକଟସ୍ଥ ଏକ ପରିତ୍ୟକ୍ତ ସ୍ଥାନରୁ ଏହି ଜିପ୍କୁ ଠାବ କରିଥିଲା। ଦୁର୍ବୃତ୍ତମାନେ ଜିପ୍କୁ ବଡ଼ କାଇଦାରେ ପଲିଥିନ୍ ଘୋଡ଼ାଇ ରଖିଥିଲେ। ପରିତ୍ୟକ୍ତ ସ୍ଥାନ ହୋଇଥିଲେ ବି ଉକ୍ତ ଗ୍ୟାଙ୍ଗର କେହି ଜିପ୍ ଉପରେ ନଜର ରଖିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କେବିଏନ୍ ଗ୍ୟାଙ୍ଗର ମୁଖିଆ ବୁବୁ ଓ ତାର ଅନ୍ୟ ପ୍ରାୟ 20 ସହଯୋଗୀ ଏବେ ବି ଫେରାର ଅଛନ୍ତି।
ପରବର୍ତ୍ତୀଟି ହେଲା, କରୋନାର ବୁଷ୍ଟର ଡୋଜ୍ ଜରୁରୀ କି ନାହିଁ? ଜାଣନ୍ତୁ କ'ଣ କହିଲେ ବିଶେଷଜ୍ଞ। କରୋନା ଟିକା ନେବା ପରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି ନା ନାହିଁ, ଏହାକୁ ନେଇ ବିତର୍କ ଚାଲିଥିବା ବେଳେ ଗତକାଲି ଦେଶର ସର୍ବୋଚ୍ଚ ଡାକ୍ତରୀ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ମତ ରଖିଛି। ଏହି ସଂସ୍ଥାର ବିଶେଷଜ୍ଞ ଡାକ୍ତର ସମୀରନ ପଣ୍ଡା କହିଛନ୍ତି, ବୁଷ୍ଟର ଡୋଜ୍ ଦେବା ପାଇଁ କୌଣସି ବୈଜ୍ଞାନିକ ଆଧାର ଏଯାଏଁ ମିଳିନାହିଁ। ଦେଶରେ କରୋନା ଟିକାର ବୁଷ୍ଟର ଡୋଜ୍ ଦେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ ବୋଲି ଭାରତୀୟ କୋଭିଡ ଜେନୋମିକ୍ସ କନସୋର୍ଟିୟମର କୋ ଚେୟାରମ୍ୟାନ୍ ଡକ୍ଟର ଏନ୍.କେ. ଅରୋରା କହିବା ପରେ ଏନେଇ ଚର୍ଚ୍ଚା ଜୋର ଧରିଥିଲା। କୋଭାକ୍ସିନ୍ କରୋନା ଟିକା ନିର୍ମାତା ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲ୍ଲା ମଧ୍ୟ କହିଥିଲେ, ଦ୍ୱିତୀୟ ଡୋଜ୍ର 6 ମାସ ପରେ ବୁଷ୍ଟର ଡୋଜ୍ ନେବାର ପ୍ରକୃଷ୍ଟ ସମୟ। ପରବର୍ତ୍ତୀଟି ହେଲା, ବଦଳିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ରୂପରେଖ। ଦଶମ କିସ୍ତିରେ ବି ଏହି ଚାଷୀମାନେ ପାଇବେ ଲାଭ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କ ଖାତାକୁ ନଅ କିସ୍ତିରେ ଟଙ୍କା ପଠାଇଛନ୍ତି। ଏବେ ଦଶମ କିସ୍ତି ଆସିବ। ହେଲେ ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଚାଷ ଉପଯୋଗୀ ଜମି ରହିଥିଲା, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ହେଲେ ସରକାର ଏବେ ଏହି ଜମି ସୀମାକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଅନ୍ୟପଟେ ଏହି ଯୋଜନାରୁ ଲାଭ ନେବାକୁ ଚାହୁଁଥିବା ଚାଷୀ ଓ ପୂର୍ବରୁ ଯୋଜନା ସହିତ ଜଡ଼ିତ ଥିବା ଚାଷୀମାନଙ୍କୁ ନୂତନ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ। ଅର୍ଥାତ୍ ସେମାନେ ସେମାନଙ୍କ ରାସନ କାର୍ଡର ସଫ୍ଟ କପି ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଯାଞ୍ଚ ପରେ ପରିବାରର କୌଣସି ସଦସ୍ୟକୁ ଏହି ଯୋଜନାର ଲାଭ ମିଳିବ। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏବେ କେବଳ ରାସନ କାର୍ଡର ସଫ୍ଟ କପିକୁ ଉକ୍ତ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଚମକିଲେ ଓଡ଼ିଆ ଝିଅ ପ୍ରାୟାସୀ। କମାଲ ଦେଖାଇଲେ ଓଡ଼ିଆ ଝିଅ। ଆନ୍ତର୍ଜାତୀୟ ମଞ୍ଚରେ ଦେଖିବାକୁ ମିଳୁଛି ଓଡ଼ିଆ ଝିଅର ସମ୍ବଲପୁରୀ ନୃତ୍ୟର ଝଲକ। ସାରା ଦେଶର 6400 କୁନି କଳାକାରଙ୍କୁ ପଛରେ ପକାଇ ପ୍ରଥମ 15 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ପ୍ରାୟାସୀ। ନୂଆଦିଲ୍ଲୀରେ ନଭେମ୍ବର 13 ତାରିଖରେ ଆୟୋଜିତ 3111 ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଆଇକନ୍ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ସମ୍ବଲପୁରୀ ନୃତ୍ୟର ଝଲକ। ଓଡ଼ିଶାର କୁନି ପ୍ରତିଭା 9 ବର୍ଷୀୟ ପ୍ରାୟାସୀ ଜେନା ଫାଇନାଲ ରାଉଣ୍ଡକୁ ମନୋନୀତ ହୋଇଥିବା ବେଳେ ପ୍ରଥମ 15 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଅନ୍ତର୍ଜାତୀୟ ଟ୍ୟାଲେଣ୍ଟ ହଣ୍ଟରେ ପ୍ରିୟାସୀ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ବିଚାରକଙ୍କୁ ବିମୋହିତ କରିଥିଲେ। ପରବର୍ତ୍ତୀଟି ହେଲା, କୁଆଡ଼େ ଗଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି? କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବେ ସେହି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ସୃଷ୍ଟି ହୋଇଛି ଗୋଲମାଳିଆ ପରିସ୍ଥିତି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି କେଉଁଠି ରହିଛି? ସତରେ କଣ ହଜିଯାଇଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି, ନା ପୁରୀ ପ୍ରଶାସନ ପାଖରେ ରହିଛି? ଏହାକୁ ନେଇ ବଢୁଛି ଭକ୍ତଙ୍କ ମନରେ ସନ୍ଦେହ ଓ ସେବାୟତଙ୍କ ସଂଶୟ। 2 ଦିନ ତଳେ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 1970 ମସିହା ପରଠୁ ପୁରୀ ଜିଲ୍ଲା କୋଷାଗାରରେ ଆଉ ରତ୍ନଭଣ୍ଡାର ଚାବି ଜମା ହୋଇନାହିଁ। ଟ୍ରେଜେରୀ ଅଫିସର 2018 ଏପ୍ରିଲ 4 ତାରିଖରେ ତତ୍କାଳୀନ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଥିଲେ।